ତ ଦେଖନ୍ତୁ, ଏଠି ଆମର କେତେ ବଢ଼ିଆ ମାର୍କେଟ ଷ୍ଟାଇଲ୍ ପରି ଖାସ୍ତା ଗୁଲୁଗୁଲା ଏକଦମ ରେଡ଼ି ହେଇଯାଇଛି। ୟାକୁ ସକାଳ ଜଳଖିଆରେ ଗୁଗୁନି ସାଙ୍ଗରେ ଏନ୍ଜୟ କରନ୍ତୁ। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜଳଖିଆ ଦୋକାନ ପରି ବନା ହେଉଥିବା ଗୁଲୁଗୁଲାର ରେସିପି। ତ ତା ପାଇଁ ମୁଁ ଏଠି ନେଇଯାଇଛି 2 କପ୍ ଅଟା ଏବଂ ସେମ୍ କପ୍ରେ ମାପିକିରି ନେଇଯାଇଛି ଅଧା କପ୍ ସୁଜି। ତାପରେ ଏଠି ଦେଇଦେଇଛି ଅଳ୍ପ ପାନମହୁରି, ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ପାଇଁ। ତାପରେ ଏଠି ଦେଇଦେଇଛି ସ୍ୱାଦ ହିସାବରେ ଲୁଣ ଏବଂ ତା ସାଙ୍ଗରେ ପିଞ୍ଚେ ବେକିଂ ସୋଡ଼ା। ଏବେ ଏଥିରେ ଆଡ଼୍ କରିନେବା ଚିନିର ଗୁଣ୍ଡକୁ। ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରି ନେଉଛି ରିଫାଇନ୍ ତେଲ, ଯାହାଦ୍ୱାରା ଆମର ଯନ୍ତଣୀଟା ବଢ଼ିଆ ଖାସ୍ତା ବନିବ। ତ ଦେଖନ୍ତୁ, ଏଠି ଆମର ହାତରେ ମୁଠା ମୁଠା ହେଇଯାଉଛି, ୟା ମାନେ ଆମର ମିକ୍ସଚରଟା ପୁରାପୁରି ପରଫେକ୍ଟ ବନିଛି। ତ ଦେଖନ୍ତୁ, ଏଠି ଆମର ଚକଟା ପୁରାପୁରି ରେଡ଼ି ହେଇଯାଇଛି। ଆକୁ ଅଧଘଣ୍ଟେ ପରେ ୟା ଦେହରୁ ଛୋଟ ଛୋଟ ଗୁଳା କରିନେବା ଏବଂ ତେଲରେ ପକାଇବା। ତ ମୁଁ ଏଠି ଫାର୍ଷ୍ଟ ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଛୋଟ ଗୁଳାକୁ ପକାଇ ନେଇଛି। ତ ଏଠି ଆମର ତେଲ ପୁରାପୁରି ଗରମ ହେଇଯାଇଛି। ତ ସେ ହିସାବରେ ଆମେ ଟିକେ ବଡ଼ ଗୁଳା କରିକି ୟାକୁ ତେଲରେ ପକାଇ ନେବା। ଏକା ସାଙ୍ଗରେ ସବୁ ପକାଇବେନି, ଗୋଟେ ପକାଇବେ, ଟିକେ ଛାଡ଼ିକି ଆଉ ଗୋଟେ ପକାଇ ନେବେ। ମଝି ମଝିରେ ଏମିତି ଟିକେ ଏପଟ ସେପଟ କରିନେବା। ବଢ଼ିଆ କଲର୍ ବି ହେଇ ଆସିଛି। ତ ଏବେ ୟାକୁ କାଢ଼ି ନେବା। ତ ଏଠି ଆମର ଜଳଖିଆ ଦୋକାନ ପରି ପୁରା ଖାସ୍ତା ଗୁଲୁଗୁଲା ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଆପଣ ସକାଳ ଜଳଖିଆରେ ଗୁଗୁନି ସାଙ୍ଗରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜାଦାର ରେସିପି ସହିତ। ଧନ୍ୟବାଦ।